ଜୟ ଜଗନ୍ନାଥ। ଗଣିତ ପାଠଶାଳା ଷଷ୍ଠ ଶ୍ରେଣୀର ଏକ ନୂତନ କ୍ଲାସ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ବିଭାଜ୍ୟତାର ନିୟମ ବା ସୂତ୍ର। ସବୁ ପିଲାମାନେ ମୋ ସହିତ ଶୁଣିବେ, ବୁଝିବେ ଏବଂ ଲେଖିବେ। ଯେ ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ଲେଖିବା ପାଇଁ କହିନି, ସେ ପର୍ଯ୍ୟନ୍ତ କେହି ଲେଖିବେ ନାହିଁ। ପ୍ରଥମେ ଆମେ ବୁଝିବା ଏବଂ ତାପରେ ଲେଖିବା। ଠିକ୍ ଅଛି ସାର୍, ଆପଣ ଆମକୁ ଆଗେ ବୁଝାନ୍ତୁ। ସବୁ ପିଲାମାନେ ଶୁଣିବେ। ମନେକର ତୁମକୁ ଗୋଟିଏ ହରଣ ଦିଆଯାଇଛି, 24 ହରଣ 2। 24 ହରଣ 2 ଦିଆଯାଇଛି। ମୁଁ ତୁମକୁ କହିଲି 24କୁ 2 ଦ୍ୱାରା ହରଣ କର, ତାହେଲେ ଆମେ କ'ଣ କରିବା ନା 24କୁ 2ରେ ଆମେ ହରିବା। ମୁଁ ଏହା ଆଶା କରୁଛି ଆପଣମାନେ ମିଶାଣ, ଫେଡ଼ାଣ, ଗୁଣନ ଆଉ ହରଣ ଇତ୍ୟାଦି ଶିଖିଥିବେ ବୋଲି। ଓକେ, ୟେସ୍ ସାର୍, ଆମେ ଜାଣିଛୁ, ଆପଣ ଆମକୁ କୁହନ୍ତୁ। ଯଦି ଆମେ 24କୁ 2 ଦ୍ୱାରା ହରିବା, ଭାଗଫଳ କେତେ ପଡ଼ିବ ନା ସାର୍ 2 କେ 2। 2ରୁ 2 ଗଲେ 0, ଓହ୍ଲେଇଲା 4, 2 ଦୁନେ 4, ଏବଂ ରହିଗଲା କେତେ ଆମ ପାଖରେ ନା ସାର୍ ଆମ ପାଖରେ ରହିଗଲା 0। ହେଲା? Yes sir. ସବୁ ପିଲାମାନେ ମୋତେ କହିବେ 12କୁ କ'ଣ କୁହାଯାଏ? ସବୁ ପିଲାମାନେ ମୋତେ କହିବେ। ସାର୍ 12କୁ ଭାଗଫଳ ବୋଲି କୁହାଯାଏ। ଧନ୍ୟବାଦ। 0କୁ କ'ଣ କୁହାଯାଏ ନା ସାର୍ 0କୁ ଭାଗ ଶେଷ ବୋଲି କୁହାଯାଏ। ବହୁତ ବହୁତ ଧନ୍ୟବାଦ। 2କୁ କ'ଣ କୁହାଯାଏ ନା ସାର୍ 2କୁ ଭାଜକ ବୋଲି କୁହାଯାଏ। 2କୁ ଭାଜକ ବୋଲି କୁହାଯାଏ। ଏବଂ 24କୁ କ'ଣ କୁହାଯାଏ ନା ଭାଜ୍ୟ ବୋଲି କୁହାଯାଏ। 24କୁ କ'ଣ କୁହାଯାଏ ନା ଭାଜ୍ୟ ବୋଲି କୁହାଯାଏ। ସବୁ ପିଲାମାନେ ମୋ ସହିତ ଲେଖିବେ। କ'ଣ ଲେଖିବେ? ଲେଖିବେ ମନେ ରଖ। ଯେଉଁଠି ଯେଉଁଠି ମୁଁ ଲେଖିବି ମନେ ରଖ, ସବୁ ପିଲାମାନେ ତାକୁ ମନେ ରଖିବେ। କ'ଣ ମନେ ରଖିବେ ନା ଲେଖିବେ ଭାଜ୍ୟ is equal to, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ସବୁ ପିଲାମାନେ ଲେଖିବେ। ୟେସ୍ ସାର୍, ଆମେ ଲେଖି ସାରିଲୁ। ବହୁତ ବହୁତ ଧନ୍ୟବାଦ। ଏବେ ଆମେ ପଢ଼ିବା ବିଭାଜ୍ୟତାର ନିୟମ। ମୁଁ ଯଦି ତୁମକୁ କହିବି ଯେ 25କୁ 2 ଦ୍ୱାରା ଭାଗ କର, 25କୁ 2 ଦ୍ୱାରା ଭାଗ କର, ସବୁ ପିଲା ଫଟାଫଟ ଭାଗ କରିବେ। ଲେଖିବେ 25, ଏପଟେ ଲେଖିବେ 2। ସବୁ ପିଲାମାନେ ମୋତେ କହିବେ ଭାଗଫଳରେ କେତେ ପଡ଼ିବ ନା ସାର୍ 2 କେ 2। 2ରୁ 2 ଗଲା ସାର୍, ରହିଲା 0, 5 ଓହ୍ଲେଇଲା, 2 ଦୁନେ 4, ଏବଂ 5ରୁ ସାର୍ ଯଦି ଆମେ 4କୁ ଫେଡ଼ିଦେବା ତାହେଲେ ଆଉ ବଳିଲା 1। ଏ 1କୁ ଆମେ କ'ଣ କହିବା ନା ସାର୍ ଏବେ ଏବେ ଆପଣ ଆମକୁ କହିକି ଆସିଲେ, ଏ 1କୁ ଆମେ ଭାଗ ଶେଷ ବୋଲି କହିବା। କ'ଣ କହିବା? ଭାଗ ଶେଷ ବୋଲି କହିବା। ସବୁ ପିଲାମାନେ 25କୁ 2 ଦ୍ୱାରା ଭାଗ କରିସାରିଥିଲେ ମୋତେ କହିବେ, ଆମେ ଆଗକୁ ବଢ଼ିବା।
ହଁ ସାର୍, ଆମେ ଆଗକୁ ବଢ଼ିବା। ତ ପିଲାମାନେ, ଏ ଦୁଇଟି ହରଣରୁ ତୁମେ କ'ଣ ଶିଖିଲ? ପ୍ରଥମ ହରଣରୁ କ'ଣ ଶିଖିଲ ନା ସାର୍, ପ୍ରଥମ ହରଣରେ ଆମେ ଦେଖିଲେ ଭାଗଶେଷ ଥିଲା 0। ଏବଂ ଦ୍ୱିତୀୟ ହରଣରୁ ଆମେ କ'ଣ ଶିଖିଲେ ନା ଯେତେବେଳେ 25କୁ ଆମେ 2 ଦ୍ୱାରା ଭାଗ କଲେ ଭାଗଶେଷ କେତେ ପାଇଲେ ନା ସାର୍, 1 ପାଇଲେ। ଭାଗଶେଷ ଆମେ କେତେ ପାଇଲେ ନା 1 ପାଇଲେ। ସବୁ ପିଲାମାନେ ମନେ ରଖିବେ, ଯଦି କୌଣସି ସଂଖ୍ୟାକୁ, ଆମ ଉଦାହରଣରେ 24କୁ ଅନ୍ୟ ଏକ ସଂଖ୍ୟା ଦ୍ୱାରା ଭାଗ କଲେ, ଆମ ଉଦାହରଣରେ 2, 24କୁ 2 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହୁଛି ନା 0 ରହୁଛି। ତାହେଲେ ଆମେ କହିପାରିବା 24 2 ଦ୍ୱାରା ବିଭାଜ୍ୟ। ବୁଝିହେଲା? ୟେସ୍ ଆଜ୍ଞା ସାର୍, ବୁଝିହେଲା। 24କୁ 2 ଦ୍ୱାରା ଭାଗ କଲେ ଭାଗଶେଷ 0 ରହୁଛି, ତେଣୁ ଆମେ କହିପାରିବା 24 2 ଦ୍ୱାରା ବିଭାଜ୍ୟ ବୋଲି, 24 2 ଦ୍ୱାରା ବିଭାଜ୍ୟ ବୋଲି। ବୁଝିହେଲା? ୟେସ୍। କିନ୍ତୁ ଯେତେବେଳେ 25କୁ ଆମେ 2 ଦ୍ୱାରା ଭାଗ କଲେ ଭାଗଶେଷ ରହିଲା 1, ଏଣୁ ଆମେ କହିପାରିବା 25 2 ଦ୍ୱାରା ବିଭାଜ୍ୟ ନୁହେଁ, 25 2 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିହେଲା? ସାର୍, ବିଭାଜ୍ୟର ଅର୍ଥ କ'ଣ? ବିଭାଜ୍ୟର ଅର୍ଥ ହେଉଛି ଭାଗଶେଷ 0। ସବୁ ପିଲାମାନେ ମୋ ସହିତ ଲେଖିବେ, ସବୁ ପିଲାମାନେ ମୋ ସହିତ ଲେଖିବେ, ମନେ ରଖ। କ'ଣ ମନେ ରଖିବା? ସବୁ ପିଲାମାନେ ଲେଖିବେ। ଯଦି କୌଣସି ଏକ ଦିଆଯାଇଥିବା ସଂଖ୍ୟାକୁ, କୌଣସି ଏକ ଦିଆଯାଇଥିବା ସଂଖ୍ୟାକୁ ଅନ୍ୟ ଏକ ସଂଖ୍ୟା ଦ୍ୱାରା ଭାଗ କଲେ, ଅନ୍ୟ ଏକ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ କ'ଣ ଲେଖିଲେ? ଭାଗଶେଷ ଯଦି 0 ହୁଏ, ଭାଗଶେଷ କେତେ ହେବ? ସବୁ ପିଲାମାନେ ଲେଖିବେ। ଭାଗଶେଷ ଯଦି 0 ହୁଏ, ତେବେ ଆମେ କହିପାରିବା, ତେବେ ଆମେ କହିପାରିବା ଦିଆଯାଇଥିବା ସଂଖ୍ୟା ଅନ୍ୟ ଏକ ସଂଖ୍ୟା ଦ୍ୱାରା, ଦିଆଯାଇଥିବା ସଂଖ୍ୟା ଅନ୍ୟ ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ। ଦିଆଯାଇଥିବା ସଂଖ୍ୟା ଅନ୍ୟ ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ। ଆମ ଉଦାହରଣରେ କ'ଣ ଲେଖିଥିଲେ? ଲେଖିବେ ସବୁ ପିଲାମାନେ ଉଦାହରଣ। ଦିଆଯାଇଥିବା ସଂଖ୍ୟା ସମାନ 24। ଗୋଟିଏ ସଂଖ୍ୟା ଦିଆଯାଇଛି, ଦିଆଯାଇଥିବା ସଂଖ୍ୟା ସମାନ 24। ସବୁ ପିଲାମାନେ ଏ ପର୍ଯ୍ୟନ୍ତ ଲେଖି ସାରିଥିଲେ କହିବେ। ଆଜ୍ଞା ସାର୍, ଆମେ ଲେଖି ସାରିଲୁ। ଦିଆଯାଇଥିବା ସଂଖ୍ୟା ହେଉଛି କେତେ? 24।
ଅନ୍ୟ ଏକ ସଂଖ୍ୟା କେତେ ହେଲା? ମନେକର 2। ଅନ୍ୟ ଏକ ସଂଖ୍ୟା କେତେ ହେଲା? 2। ଲେଖିବେ, 24କୁ 2 ଦ୍ୱାରା ଭାଗ କଲେ ଭାଗଶେଷ, 24କୁ 2 ଦ୍ୱାରା ଭାଗ କଲେ ଭାଗଶେଷ 0 ହୁଏ। ଭାଗଶେଷ କେତେ ହୁଏ? 0 ହୁଏ। ତେଣୁ 24 2 ଦ୍ୱାରା ବିଭାଜ୍ୟ। ତେଣୁ 24 2 ଦ୍ୱାରା ବିଭାଜ୍ୟ। ସବୁ ପିଲାମାନେ ଏ ପର୍ଯ୍ୟନ୍ତ ଲେଖିବେ। ଓକେ, ମୁଁ କରିଛି କୁନି କୁନି ପିଲାମାନଙ୍କୁ ଅପେକ୍ଷା। ସମସ୍ତେ ଲେଖି ସାରିଥିଲେ କହିବେ, ଆଜ୍ଞା ସାର୍, ଆମେ ଲେଖି ସାରିଲୁ। ଆଜ୍ଞା ସାର୍, ଆମେ ଲେଖି ସାରିଲୁ। Very good. ସବୁ ପିଲାମାନେ ବୁଝିବେ ଯେ କୌଣସି ଏକ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ, ୟାନି ହରଣ କଲେ, ଭାଗ କରିବା ଅର୍ଥ ହରଣ କଲେ, ଯଦି ଭାଗଶେଷ 0 ହେବ, ତାହେଲେ ଆମେ କହିବା ସେ ସଂଖ୍ୟା ଅନ୍ୟ ସଂଖ୍ୟା ଦ୍ୱାରା ବିଭାଜ୍ୟ। ବୁଝିହେଲା? ଆମେ ହରଣ କରି ଭାଗଫଳ ପାଇପାରିବା ବା ଭାଗଶେଷ ପାଇପାରିବା। ସବୁ ପିଲାମାନେ ବୁଝିବେ, ଆମେ ହରଣ କରି ଭାଗଶେଷ ପାଇପାରିବା ବା ଭାଗଫଳ ପାଇପାରିବା। ଯଦି ବଡ଼ ବଡ଼ ସଂଖ୍ୟା ଥିବ, ବଡ଼ ବଡ଼ ସଂଖ୍ୟା ଥିବ ମାନେ ଯେମିତିକି ମୁଁ ତୁମକୁ ଗୋଟିଏ ସଂଖ୍ୟା କହିଲି 24,598, 24,598। ମୁଁ ତୁମକୁ କହିବି 24,598 2 ଦ୍ୱାରା ବିଭାଜ୍ୟ କି ନାହିଁ, 2 ଦ୍ୱାରା ବିଭାଜ୍ୟ କି ନାହିଁ। ଆମେ କେମିତି ଜାଣିବା? ଆମେ କେମିତି ଜାଣିବା? Very very good. ଜଣେ ପିଲା କହିଲା, ସାର୍, ଆମେ 24,598କୁ 2 ଦ୍ୱାରା ଭାଗ କରିବା। ଧନ୍ୟବାଦ। ଭାଗ କେମିତି କରିବା ନା ସାର୍, 2 କେ 2, 2ରୁ 2 ଗଲା 0, ସାର୍ ଓହ୍ଲେଇଲା 4, 2 ଦୁଗୁଣେ 4। ସବୁ ପିଲାମାନେ ମୋ ସହିତ ହରଣ କରିବେ। 4ରୁ 4 ଗଲା 0, ସାର୍ ଓହ୍ଲେଇଲା 5, 2 ଦୁଗୁଣେ 4, 5ରୁ 4 ଗଲା 1, ଓହ୍ଲେଇଲା ସାର୍ 9, 2 ନଗୁଣେ 18। ସବୁ ପିଲାମାନେ ମୋ ସହିତ ହରଣ କରୁଥିବେ। 19ରୁ 18 ଗଲା 0, ଆଉ କେତେ ଓହ୍ଲେଇବ? ସରି, 19ରୁ 18 ଗଲା 1, ସରି। ଏବେ ଆସିବ ତୁମର 8। ଆମେ କେତେ ପକେଇବା ନା 2 ନଗୁଣେ 18। ତ 18ରୁ 18 ଗଲେ କେତେ ରହିଲା ନା ସାର୍ 0 ରହିଲା। ଜଣେ ପିଲା କହିଲା, ସାର୍, ଭାଗଶେଷ ଆମର କେତେ ହେଲା ନା ସାର୍, ଭାଗଶେଷ ଆମର 0 ହେଲା। ଆପଣ କହିଥିଲେ ଯଦି ଭାଗଶେଷ 0 ହେବ ତାହେଲେ ଆମେ କହିବା 24,598 2 ଦ୍ୱାରା ବିଭାଜ୍ୟ।
24,598 2 ଦ୍ୱାରା ବିଭାଜ୍ୟ। କିନ୍ତୁ ପିଲାମାନେ, ଏଇଠି ଦେଖ, ଆମକୁ ବିଭାଜ୍ୟ ଜାଣିବା ପାଇଁ କେତେ ସମୟ ଲାଗିଲା? ନା ସାର୍, ବହୁତ ସମୟ ଲାଗିଲା। ଆମକୁ ପ୍ରଥମେ ହରଣ କରିବାକୁ ପଡ଼ିଲା। ହରଣ କରିସାରିଲା ପରେ ଭାଗଶେଷ ଆମେ 0 ପାଇଲେ, ଆମେ କହିଲେ 2 ଦ୍ୱାରା ବିଭାଜ୍ୟ। ଯଦି ଆଉ ଗୋଟେ ସଂଖ୍ୟା ନେବା, ଆଉ ଗୋଟେ ସଂଖ୍ୟା ନେବା କେତେ? ମନେକର ଆଉ ଗୋଟେ ଛୋଟ ସଂଖ୍ୟା ନେଉଛି, ସବୁ ପିଲାମାନେ ମୋ ସହିତ ଦେଖିବେ। ମନେକର 457। ମୁଁ କହିଲି 457 2 ଦ୍ୱାରା ବିଭାଜ୍ୟ କି ନାହିଁ? 457 2 ଦ୍ୱାରା ବିଭାଜ୍ୟ କି ନାହିଁ? ସବୁ ପିଲାମାନେ କ'ଣ କଲେ ନା ସାର୍, 457କୁ ଭାଗ କଲେ। 2 ଦୁଗୁଣେ 4, 0, 5 ଓହ୍ଲେଇଲା। 2 ଦୁଗୁଣେ 4, 1, 7 ଓହ୍ଲେଇଲା। 2 8 ଗୁଣେ 16। ଭାଗଶେଷ କେତେ ରହିଲା ସାର୍? ଭାଗଶେଷ 1 ରହିଲା। ଯେହେତୁ ଭାଗଶେଷ 1 ରହିଲା, ଆମେ କହିବା 457 2 ଦ୍ୱାରା ବିଭାଜ୍ୟ ନୁହେଁ, 2 ଦ୍ୱାରା ବିଭାଜ୍ୟ ନୁହେଁ। କାହିଁକି ନା ସାର୍, ବିଭାଜ୍ୟ ହେବା ପାଇଁ ଭାଗଶେଷ 0 ଆସିବାକୁ ପଡ଼ିବ, ଭାଗଶେଷ 0 ଆସିବାକୁ ପଡ଼ିବ। ତ ମୋର ତୁମମାନଙ୍କୁ ପ୍ରଶ୍ନ ଯେ ଆମେ ବିଭାଜ୍ୟ ଜାଣିବା ପାଇଁ ହରଣ କରିବାକୁ ପଡ଼ୁଛି। ଯଦି ଭାଗଶେଷ 0 ଆସିଲା ତାହେଲେ ବିଭାଜ୍ୟ, ଯଦି ଭାଗଶେଷ 0 ଆସିଲା ନାହିଁ ତାହେଲେ ବିଭାଜ୍ୟ ନୁହେଁ। ତ ଆମେ ଏତେ ବଡ଼ ସଂଖ୍ୟାକୁ କେମିତି ଖୁବ୍ ଜଲ୍ଦି କମ୍ ସମୟ ଭିତରେ ବିଭାଜ୍ୟ କି ବିଭାଜ୍ୟ ନୁହେଁ ଜାଣିପାରିବା, ସେଥିପାଇଁ କିଛି ସୂତ୍ର ଅଛି, ସେଥିପାଇଁ କିଛି ନିୟମ ଅଛି, ସେଥିପାଇଁ କିଛି ପଦ୍ଧତି ଅଛି। ଆଜି ଆମେ ସେ ପଦ୍ଧତି ବାବଦରେ ପଢ଼ିବା। ସବୁ ପିଲାମାନେ ମୋ ସହିତ ଲେଖିବେ ନିୟମ। ନିୟମ ନମ୍ବର 1 କ'ଣ ଲେଖିବେ? 2 ଦ୍ୱାରା ବିଭାଜ୍ୟର ସୂତ୍ର। 2 ଦ୍ୱାରା ବିଭାଜ୍ୟର ସୂତ୍ର। ସବୁ ପିଲାମାନେ ମୋ ସହିତ ଲେଖିବେ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଏବଂ 8 ଥିବ, ଏବଂ 8 ଥିବ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ, ସେହି ସଂଖ୍ୟାକୁ ଆମେ କହିବା 2 ଦ୍ୱାରା ବିଭାଜ୍ୟ। ଲେଖିବେ ଉଦାହରଣ। ଯଦି ମୁଁ ତମକୁ କହିବି 14 2 ଦ୍ୱାରା ବିଭାଜ୍ୟ କି ନାହିଁ, ପିଲାମାନେ କୁହ ନା। 14 ସଂଖ୍ୟାର ଏକକ ସ୍ଥାନରେ କେତେ ଅଛି? ନା ସାର୍, ଏକକ ସ୍ଥାନରେ 4 ଅଛି। ଏକକ ସ୍ଥାନରେ କେତେ ଅଛି?
ନା ସାର୍, 4 ଅଛି। ଆମେ କ'ଣ ଜାଣିଛେ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥିବ, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ସାର୍, ଏଠି ଏକକ ସ୍ଥାନରେ 4 ଅଛି, ତେଣୁ 4 2 ଦ୍ୱାରା ବିଭାଜ୍ୟ। ଯଦି ମୁଁ ତୁମକୁ କହିବି 26, ଏକକ ସ୍ଥାନରେ କେତେ ଅଛି? ନା ସାର୍, 6 ଅଛି। ତାହେଲେ ଏହା 2 ଦ୍ୱାରା ବିଭାଜ୍ୟ। ତାହେଲେ ଏହା 2 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଯଦି ମୁଁ ତୁମକୁ ଗୋଟିଏ ସଂଖ୍ୟା କହିବି 45,408, 45,408, ଏହା 2 ଦ୍ୱାରା ବିଭାଜ୍ୟ କି ନାହିଁ? ସାର୍, ଏହାର ଏକକ ସ୍ଥାନରେ 8 ଅଛି, ଏଣୁ ଏହା 2 ଦ୍ୱାରା ବିଭାଜ୍ୟ। ଏଣୁ ଏହା 2 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଯେତେ ବଡ଼ ସଂଖ୍ୟା ଆମେ କହିବା, ଯଦି ଆମେ କହିବା 10,80,898, ଯେତେ ବଡ଼ ସଂଖ୍ୟା କୁହ, ଆମକୁ କ'ଣ ଦେଖିବାର ଅଛି? ନା ସାର୍, ଏକକ ସ୍ଥାନରେ କେତେ ଅଛି? ନା ସାର୍, ଏଠି ବି ଏକକ ସ୍ଥାନରେ 8 ଅଛି, ଏଣୁ ଏହା 2 ଦ୍ୱାରା ବିଭାଜ୍ୟ। ବୁଝିହେଲା ପିଲାମାନେ? ଆଜ୍ଞା ସାର୍, ବୁଝିହେଲା। ଏବେ ଆଗକୁ ବଢ଼ିବା। ଆଜ୍ଞା ସାର୍, ଏବେ ଆପଣ ଆଗକୁ ବଢ଼ନ୍ତୁ। Very very good. ସବୁ ପିଲାମାନେ ଲେଖିବେ 3 ଦ୍ୱାରା ବିଭାଜ୍ୟ। ନିୟମ 2ରେ ଆମେ କ'ଣ ପଢ଼ୁଛେ? 3 ଦ୍ୱାରା ବିଭାଜ୍ୟର ନିୟମ ବା 3 ଦ୍ୱାରା ବିଭାଜ୍ୟର ସୂତ୍ର। ସବୁ ପିଲାମାନେ ଯଦି ଏ ପର୍ଯ୍ୟନ୍ତ ଲେଖିଛନ୍ତି ମୋତେ କହିବେ। ଆଜ୍ଞା ସାର୍, ଆମେ ଲେଖିଛୁ। ପକ୍କା ଲେଖିଛ? ୟେସ୍ ସାର୍, ଆମେ ଲେଖିଛୁ। ଏବେ ଲେଖିବେ 3 ଦ୍ୱାରା ବିଭାଜ୍ୟର ସୂତ୍ର ଲେଖିବେ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ସେହି ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ସୂତ୍ର ଲେଖିଲେ ସାର୍ ଟିକେ ଅପେକ୍ଷା କରନ୍ତୁ। ସୂତ୍ର ଲେଖି ସାରିଲା ପରେ ଆମେ କିଛି ଉଦାହରଣ କରିବା। ଆମେ କିଛି କ'ଣ କରିବା ନା ଉଦାହରଣ କରିବା। ଆଜ୍ଞା ସାର୍, ଆମେ ଲେଖି ସାରିଲୁ। 3 ଦ୍ୱାରା ବିଭାଜ୍ୟ ମାନେ କ'ଣ ନା କୌଣସି ସଂଖ୍ୟାକୁ ଯଦି ଆମେ 3 ଦ୍ୱାରା ଭାଗ କରିବା, ଭାଗଶେଷ 0 ହେଲେ ଆମେ କହିବା ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଯେମିତିକି ଯଦି ଆମେ 9କୁ 3 ଦ୍ୱାରା ଭାଗ କରିବା, ଯଦି ଆମେ 9କୁ 3 ଦ୍ୱାରା ଭାଗ କରିବା, 3 3 3 3 ଗୁଣେ 9, 9ରୁ 9 ଗଲା 0, ତାହେଲେ ଆମେ କହିବା 9 3 ଦ୍ୱାରା ବିଭାଜ୍ୟ।
ବୁଝିହେଲା? ଆଜ୍ଞା ସାର୍। ଯଦି ଆମେ 27କୁ 3 ଦ୍ୱାରା ଭାଗ କରିବା, 3 ନଗୁଣେ 27, ଭାଗଶେଷ ଆସିଲା 0। ତେଣୁ 27 3 ଦ୍ୱାରା ବିଭାଜ୍ୟ। ଇଏ ସିନା ଛୋଟ ଛୋଟ ସଂଖ୍ୟା ଅଛି ବୋଲି ଆମେ ହରଣ କରିଦେଉଛେ, କିନ୍ତୁ ସୂତ୍ର ଦ୍ୱାରା ଆମେ ବିନା ହରଣ କରି ଜାଣିପାରିବା କୌଣସି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ କି ନୁହେଁ। କେମିତି ଜାଣିବା? ମନେକର ମୁଁ ଗୋଟିଏ ସଂଖ୍ୟା ନେଲି 105। ସବୁ ପିଲାମାନେ ବୁଝିବେ। ମୁଁ ତୁମକୁ ଗୋଟିଏ ସଂଖ୍ୟା ଦେଲି କେତେ? 105। 105 3 ଦ୍ୱାରା ବିଭାଜ୍ୟ କି ନୁହେଁ ଆମେ କେମିତି ଜାଣିବା? ସବୁ ପିଲାମାନେ ବୁଝିବେ। ଆଚ୍ଛା କହିଲ ଦେଖି, 105ରେ କେଉଁ କେଉଁ ସଂଖ୍ୟା ଗୁଡ଼ିକ ଅଛନ୍ତି, କେଉଁ କେଉଁ ଅଙ୍କମାନଙ୍କ ଅଛନ୍ତି? ସବୁ ପିଲା କହିବେ। ନା ସାର୍, ଏକକ ସ୍ଥାନରେ 5 ଅଛି। Very good. ଜଣେ ପିଲା କହିଲା ସାର୍ ଏକକ ସ୍ଥାନରେ 5 ଅଛି। Very good. ଦଶକ ସ୍ଥାନରେ କେତେ ଅଛି? ନା ସାର୍ 0 ଅଛି। ଶତକ ସ୍ଥାନରେ କେତେ ଅଛି? ନା ସାର୍ 1 ଅଛି। ଏହି ଅଙ୍କ ଗୁଡ଼ିକୁ ଯଦି ଆମେ ମିଶେଇବା, ଅଙ୍କ ଗୁଡ଼ିକୁ ମିଶେଇଲେ କେତେ ହେଉଛି? ନା 5ରେ 0 ମିଶିଲେ 0, 5ରେ 0 ମିଶିଲେ 5, 5ରେ 1 ମିଶିଲେ 6। ଆମେ 6କୁ କହିବା ଅଙ୍କମାନଙ୍କର ସମଷ୍ଟି। କ'ଣ କହିବା? ଅଙ୍କମାନଙ୍କର ସମଷ୍ଟି। ସମଷ୍ଟିର ଅର୍ଥ ହେଉଛି ଯୋଗଫଳ। ସମଷ୍ଟିର ଅର୍ଥ ହେଉଛି କ'ଣ ନା ଯୋଗଫଳ। ଅଙ୍କମାନଙ୍କର ଯୋଗଫଳ କେତେ? ନା ସାର୍ 6। 6 3 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 6 ତିନିକ ପଣିକିଆରେ ଅଛି ବା 6କୁ 3 ଦ୍ୱାରା ଆମେ ଭାଗ କଲେ ଭାଗଶେଷ 0 ହେବ। ଆଜ୍ଞା ସାର୍, 6କୁ ଯଦି ଆମେ 3 ଦ୍ୱାରା ଭାଗ କରିବା ତାହେଲେ ଭାଗଶେଷ 0 ହେଉଛି। ତେଣୁ ଆମେ କହିପାରିବା 105 3 ଦ୍ୱାରା ବିଭାଜ୍ୟ। ତେଣୁ ଆମେ କହିପାରିବା 105 3 ଦ୍ୱାରା ବିଭାଜ୍ୟ। କିଛି ପିଲା କହିଲେ ସାର୍ ଆପଣ ଆଉ ଗୋଟିଏ ଉଦାହରଣ ଦିଅନ୍ତୁ। ମୁଁ କହିଲି ଠିକ୍ ଅଛି, ମୁଁ ଆଉ ଗୋଟିଏ ଉଦାହରଣ ଦେଉଛି। ସବୁ ପିଲାମାନେ ଦେଖିବେ। 144, 144 3 ଦ୍ୱାରା ବିଭାଜ୍ୟ କି ନୁହେଁ? 144 3 ଦ୍ୱାରା ବିଭାଜ୍ୟ କି ନୁହେଁ? ଆମେ କ'ଣ କରିବା? ଦେଖିବା 144ରେ କେଉଁ କେଉଁ ଅଙ୍କ ଅଛନ୍ତି। ନା ସାର୍ ଏକକ ସ୍ଥାନରେ 4 ଅଛି, ଦଶକ ସ୍ଥାନରେ 4 ଅଛି, ଶତକ ସ୍ଥାନରେ ମଧ୍ୟ 1 ଅଛି। ଏ ଅଙ୍କମାନଙ୍କର ସମଷ୍ଟି ଯୋଗଫଳ ବାହାର କରିବା। ଅଙ୍କମାନଙ୍କର ଯୋଗଫଳ କେତେ? ନା ସାର୍ 9। ଯଦି ଅଙ୍କମାନଙ୍କର ସମଷ୍ଟି ୟାନି ଯୋଗଫଳ କେତେ? 9। 9 3 ଦ୍ୱାରା ବିଭାଜ୍ୟ। ତିନିକ ପଣିକିଆରେ 9 ଅଛି। ହଁ ସାର୍, 9 3 ଦ୍ୱାରା ବିଭାଜ୍ୟ। କାହିଁକି ନା 3 3 ଗୁଣେ 9, 3 3 ଗୁଣେ 9, ଭାଗଶେଷ 0 ଆସୁଛି। ତେଣୁ ଆମେ କହିପାରିବା 144 ମଧ୍ୟ 3 ଦ୍ୱାରା ବିଭାଜ୍ୟ। 144 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଆଜ୍ଞା ସାର୍, ବୁଝିହେଲା।
ସାର୍, ଆମକୁ ଆଉ ଗୋଟିଏ ଉଦାହରଣ ଦିଅନ୍ତୁ। ଠିକ୍ ଅଛି, ମୁଁ ଆଉ ଗୋଟିଏ ଉଦାହରଣ ଦେଉଛି। 243। 243 3 ଦ୍ୱାରା ବିଭାଜ୍ୟ କି ନୁହେଁ? କେଉଁ ପିଲାମାନେ କହିବେ? ସାର୍ ଆମେ କହିବୁ, ସାର୍ ଆମେ କହିବୁ, ସାର୍ ଆମେ କହିବୁ। ଠିକ୍ ଅଛି, ଏବେ ତୁମେମାନେ କୁହ। ନା ସାର୍, 243ରେ ପ୍ରଥମେ ଆମେ ଅଙ୍କମାନଙ୍କର ସମଷ୍ଟି ବାହାର କରିବା। ଏକକ ସ୍ଥାନରେ 3, ଦଶକ ସ୍ଥାନରେ 4, ଶତକ ସ୍ଥାନରେ 2। ଏହାର ସମଷ୍ଟି ହେଉଛି ସାର୍ 9। ଯଦି 9 3 ଦ୍ୱାରା ବିଭାଜ୍ୟ କି ନୁହେଁ? ଆଜ୍ଞା ସାର୍, 9 3 ଦ୍ୱାରା ବିଭାଜ୍ୟ, କାରଣ ଭାଗ କଲେ ଭାଗଶେଷ 0। ଏଣୁ ଆମେ କହିପାରିବା 243 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ବୁଝିହେଲା? ୟେସ୍। ସାର୍, ଆଉ ଗୋଟିଏ ଉଦାହରଣ ଦିଅନ୍ତୁ। ସବୁ ପିଲାମାନେ ଲେଖିବେ। 453। 453 3 ଦ୍ୱାରା ବିଭାଜ୍ୟ କି ନୁହେଁ? କେମିତି ଜାଣିବା? 453 3 ଦ୍ୱାରା ବିଭାଜ୍ୟ କି ନୁହେଁ କେମିତି ଜାଣିବା? ସାର୍, ପ୍ରଥମେ ଅଙ୍କମାନଙ୍କର ସମଷ୍ଟି ନେବା। ଅଙ୍କ କିଏ କିଏ ଅଛନ୍ତି? 3, 5 ଏବଂ 4। ଏମାନଙ୍କୁ ମିଶାଇଲେ କେତେ ହେବ? ସାର୍, 5 ଯୁକ୍ତ 3 8, 8 ଯୁକ୍ତ 4 12। 12 3 ଦ୍ୱାରା ବିଭାଜ୍ୟ। 12 3 ଦ୍ୱାରା ବିଭାଜ୍ୟ। ୟେସ୍ ଆଜ୍ଞା ସାର୍, 12 3 ଦ୍ୱାରା ବିଭାଜ୍ୟ, କାରଣ 3 4 ଗୁଣେ 12, ଭାଗଫଳ 0 ଆସୁଛି। ଏଣୁ ଆମେ କହିବା 453 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ସବୁ ପିଲାମାନେ ମୋତେ କହିବେ, 452 3 ଦ୍ୱାରା ବିଭାଜ୍ୟ କି ନୁହେଁ? 452 3 ଦ୍ୱାରା ବିଭାଜ୍ୟ କି ନୁହେଁ? କ'ଣ କରିବା ନା ସାର୍, ଅଙ୍କମାନଙ୍କର ସମଷ୍ଟି ନେବା। 2 ଯୁକ୍ତ 5 ଯୁକ୍ତ 4 ମିଶିକି କେତେ ହେଲେ? ନା ସାର୍, 11 ହେଲେ। 11 3 ଦ୍ୱାରା ବିଭାଜ୍ୟ କି? ପିଲାମାନେ ଭାବ, ତିନିକ ପଣିଖିଆରେ 11 ଅଛି କି? ସାର୍, 11କୁ ଆମେ 3 ଦ୍ୱାରା ଭାଗ କଲେ 3 3 9। ସାର୍, ଭାଗଶେଷ 0 ଆସୁନାହିଁ। 11 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 452 ମଧ୍ୟ 3 ଦ୍ୱାରା ବିଭାଜ୍ୟ ନୁହେଁ। ଆମେ କ'ଣ ଜାଣିଛେ ନା ଅଙ୍କମାନଙ୍କର ସମଷ୍ଟି, ସମଷ୍ଟି କହିଲେ ଯୋଗଫଳ, ଯଦି 3 ଦ୍ୱାରା ବିଭାଜ୍ୟ ତାହେଲେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବେ। ବୁଝିହେଲା? ଆଜ୍ଞା ସାର୍, ବୁଝିହେଲା। 452ର ଅଙ୍କମାନଙ୍କର ସମଷ୍ଟି ହେଉଛି 11। 11 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 452 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏ ପର୍ଯ୍ୟନ୍ତ ସମସ୍ତେ ଲେଖି ସାରିଥିଲେ। ଆମେ ଲେଖିବା 4 ଦ୍ୱାରା ବିଭାଜ୍ୟର ସୂତ୍ର। 4 ଦ୍ୱାରା ବିଭାଜ୍ୟର ସୂତ୍ର ବା ନିୟମ। ସବୁ ପିଲାମାନେ ମୋ ସହିତ ଲେଖିବେ। 4 ଦ୍ୱାରା ବିଭାଜ୍ୟର ସୂତ୍ର ଲେଖିବେ। ଯେଉଁ ସଂଖ୍ୟାର ଦଶକ ଏବଂ ଏକକ ସ୍ଥାନକୁ ନେଇ ଗଠିତ ସଂଖ୍ୟା, ଏକକ ସ୍ଥାନକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ଲେଖିବେ ଉଦାହରଣ। ଯେଉଁ ସଂଖ୍ୟାର ଦଶକ ଏବଂ ଏକକ ସ୍ଥାନକୁ ନେଇ ଗଠିତ ସଂଖ୍ୟା, ଯେମିତିକି ଆମେ ଦେଖିବା ଉଦାହରଣରେ, ମନେକର 512। 512ରେ ଦଶକ ସ୍ଥାନରେ କିଏ ଅଛି ନା ସାର୍ ଦଶକ ଅଙ୍କ ହେଉଛି 1। ଏକକ ସ୍ଥାନରେ କିଏ ଅଛି ନା ସାର୍ ଏକକ ଅଙ୍କ ହେଉଛି 2। 1 ଆଉ 2 କି ନେଇ କେଉଁ ସଂଖ୍ୟା ଆସିଲା ନା 1 2 ହେଉଛି 12। ଦଶକ ଏବଂ ଏକକ ସ୍ଥାନକୁ ସଂଖ୍ୟା ନେଇ ଗଠିତ ସଂଖ୍ୟା, ଗଠିତ ସଂଖ୍ୟା କିଏ ଆସିଲା ନା ସାର୍ 12। 12 4 ଦ୍ୱାରା ବିଭାଜ୍ୟ। ସବୁ ପିଲାମାନେ ଭାବିକି କହିବେ, ଚାରିକ ପଣିକିଆରେ 12 ଅଛି? ଆଜ୍ଞା ସାର୍, ଚାରିକ ପଣିକିଆରେ 12 ଅଛି। 4 3 12, 4 3 ଗୁଣେ 12। ତାହେଲେ ଆମେ କହିପାରିବା 512 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଯେହେତୁ 12 4 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ 512 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଉଦାହରଣ 2, ଆମେ ଆଉ ଏକ ଉଦାହରଣ ନେବା। ଆଚ୍ଛା କହିଲେ 624, 624, 624 4 ଦ୍ୱାରା ବିଭାଜ୍ୟ କି ନାହିଁ? ସବୁ ପିଲାମାନେ କ'ଣ ଦେଖିବେ ନା ସାର୍ ଦଶକ ସ୍ଥାନରେ 2 ଅଛି, ଏକକ ସ୍ଥାନରେ 4 ଅଛି। ତ 2 4କୁ ନେଇ ଗଠିତ ସଂଖ୍ୟା କିଏ ହେଇଗଲେ ନା ସାର୍ 24। 24 4 ଦ୍ୱାରା ବିଭାଜ୍ୟ। ୟେସ୍, 24 4 ଦ୍ୱାରା ବିଭାଜ୍ୟ। ତେଣୁ ଆମେ କହିପାରିବା 624 ମଧ୍ୟ 4 ଦ୍ୱାରା ବିଭାଜ୍ୟ। 624 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ବୁଝିହେଲା? ୟେସ୍। ଆଉ ଗୋଟିଏ ବଡ଼ ସଂଖ୍ୟା ନେବା। ବଡ଼ ସଂଖ୍ୟା କେତେ ନେବା? 58,432। 58,432, ଏହା 4 ଦ୍ୱାରା ବିଭାଜ୍ୟ କି ନାହିଁ? ପ୍ରଥମେ କ'ଣ ଦେଖିବା? ଦଶକ ଆଉ ଏକକ ସଂଖ୍ୟା। ଦଶକ ଆଉ ଏକକ ସଂଖ୍ୟା କେତେ ହେଲେ ନା ସାର୍ 32, 32। 32 4 ଦ୍ୱାରା ବିଭାଜ୍ୟ। ୟେସ୍, 32 4 ଦ୍ୱାରା ବିଭାଜ୍ୟ। ତେଣୁ ଆମେ କହିପାରିବା 58,432 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ବୁଝିହେଲା? ବୁଝିହେଲା ଆଜ୍ଞା, ବୁଝିହେଲା। ତ ଏବେ ସବୁ ପିଲାମାନେ ଲେଖିବେ 4 ଦ୍ୱାରା ବିଭାଜ୍ୟ ସୂତ୍ର 2, 4 ଦ୍ୱାରା ବିଭାଜ୍ୟ ନିୟମ 2। 4 ଦ୍ୱାରା ବିଭାଜ୍ୟର ନିୟମ କେତେ ନା 2। ସବୁ ପିଲାମାନେ ଲେଖିବେ।
ଯେଉଁ ସଂଖ୍ୟାର ଦଶକ ଏବଂ ଯେଉଁ ସଂଖ୍ୟାର ଦଶକ ଏବଂ ଏକକ ସ୍ଥାନରେ ଶୂନ ଥିବେ, ଦଶକ ସ୍ଥାନରେ ବି ଶୂନ ଥିବ, ଏକକ ସ୍ଥାନରେ ବି ଶୂନ ଥିବ, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ଲେଖିବେ ଉଦାହରଣ। ଉଦାହରଣରେ କ'ଣ ଲେଖିବା? ସବୁ ପିଲାମାନେ ଦେଖିବେ, ଦଶକ ସ୍ଥାନରେ ବି ଶୂନ ଥିବ ଏବଂ ଏକକ ସ୍ଥାନରେ ବି ଶୂନ ଥିବ। ଦଶକ ସ୍ଥାନରେ ବି ଶୂନ ଥିବ ଏବଂ ଏକକ ସ୍ଥାନରେ ବି ଶୂନ ଥିବ, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ଲେଖିବେ ଉଦାହରଣ। 100, 100ର ଦଶକ ସ୍ଥାନରେ କେତେ ଅଛି ନା ସାର୍ ଶୂନ। ଏକକ ସ୍ଥାନରେ କେତେ ଅଛି ନା ଶୂନ। ଦଶକ ସ୍ଥାନରେ ବି ଶୂନ ଥିବ, ଏକକ ସ୍ଥାନରେ ବି ଶୂନ ଥିବ, ତାହେଲେ ଆମେ କହିବା ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ତେଣୁ 100 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଆଉ ଗୋଟିଏ ଉଦାହରଣ ନେବା, 5000। ଦଶକ ସ୍ଥାନରେ କେତେ ଅଛି ନା ସାର୍ 5000ର ଦଶକ ସ୍ଥାନରେ ଶୂନ ଅଛି। ଏକକ ସ୍ଥାନରେ କେତେ ଅଛି ନା ସାର୍ ଶୂନ ଅଛି। ଆମେ ସୂତ୍ର କ'ଣ ଜାଣିଛେ? ଦଶକ ସ୍ଥାନରେ ବି ଶୂନ ଥିବ, ଏକକ ସ୍ଥାନରେ ବି ଶୂନ ଥିବ, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ବୁଝିହେଲା? ସବୁ ପିଲାମାନେ କହିବେ 2 ଲକ୍ଷ, 2 ଲକ୍ଷ 4 ଦ୍ୱାରା ବିଭାଜ୍ୟ କି ନୁହେଁ? ସାର୍ 2 ଲକ୍ଷ 4 ଦ୍ୱାରା ବିଭାଜ୍ୟ। କାହିଁକି? ଦଶକ ସ୍ଥାନରେ ବି ଶୂନ ଅଛି ଏବଂ ଏକକ ସ୍ଥାନରେ ବି ଶୂନ ଅଛି। ବୁଝିହେଲା ଆଜ୍ଞା? ବୁଝିହେଲା। ପିଲାମାନେ ଏ ପର୍ଯ୍ୟନ୍ତ ଲେଖିସାରିଛ? ଆଜ୍ଞା ସାର୍, ଏ ପର୍ଯ୍ୟନ୍ତ ଲେଖିସାରିଛୁ। ତାହେଲେ ତାପରେ ଲେଖିବେ 5 ଦ୍ୱାରା ବିଭାଜ୍ୟ ନିୟମ। କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହୋଇପାରିବେ, ଅର୍ଥାତ୍ କେଉଁ ସଂଖ୍ୟାକୁ 5 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ହେବ? ହବ? ୟେସ୍। ଆଜିର ଏଇଟା ଶେଷ ନିୟମ। ଆଜି କ୍ଲାସ୍ର ଏଇଟା ହେଉଛି ଶେଷ ନିୟମ। ଲେଖିବେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଶୂନ କିମ୍ବା 5 ଥିବ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଶୂନ କିମ୍ବା 5 ଥିବ, ସେହି ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। ସେହି ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। ଲେଖିବେ ସବୁ ପିଲା ଉଦାହରଣ। ଲେଖିବେ ସବୁ ପିଲା ଉଦାହରଣ। ଲେଖିବା ଉଦାହରଣ। କ'ଣ ଉଦାହରଣ ଲେଖିବା? ମନେକର 205, 205 5 ଦ୍ୱାରା ବିଭାଜ୍ୟ କି ନୁହେଁ? କେମିତି ଜାଣିବା? ନା ଆଗେ 5ରେ ଭାଗ କରିବା, ଦେଖିବା। 2 ହେଉଛି 5 ଠାରୁ ଛୋଟ ସଂଖ୍ୟା, ତେଣୁକରି ଆମେ ଦୁଇଟି ସଂଖ୍ୟା ନେବା, ହେଲା 20। 5 4 ଗୁଣେ 20, 20ରୁ 20 ଗଲା 0, 5 ଓହ୍ଲେଇଲା, 5 1 ଗୁଣେ 5 ଏବଂ ଭାଗଶେଷ କେତେ ହେଲା? 0 ହେଲା। ଯେଉଁ ସଂଖ୍ୟାକୁ 5 ଦ୍ୱାରା ଭାଗ କଲେ ଭାଗଶେଷ 0 ହେବ, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ସୂତ୍ରରେ କ'ଣ କୁହାଯାଇଛି? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ କିମ୍ବା 5 ଥିବ। ସବୁ ପିଲାମାନେ କହିବେ 205ର ଏକକ ସ୍ଥାନରେ କେତେ ଅଛି? ନା ସାର୍, ଏକକ ସ୍ଥାନରେ 5 ଅଛି, ତେଣୁ 205 5 ଦ୍ୱାରା ବିଭାଜ୍ୟ। ବୁଝିହେଲା ଆଜ୍ଞା? ବୁଝିହେଲା। ସବୁ ପିଲାମାନେ କହିବେ 5,50,205, 5,50,205 ଏହା 5 ଦ୍ୱାରା ବିଭାଜ୍ୟ କି ନାହିଁ? ଆଜ୍ଞା ସାର୍, ଏହା 5 ଦ୍ୱାରା ବିଭାଜ୍ୟ। ପିଲାମାନେ, କାରଣ କ'ଣ ନା ଏହାର ଏକକ ସ୍ଥାନରେ 5 ଅଛି। ଏହାର ଏକକ ସ୍ଥାନରେ କେତେ ଅଛି ନା 5 ଅଛି। ବୁଝିହେଲା ଆଜ୍ଞା? ସବୁ ପିଲାମାନେ କହିବେ 992 ଏହା 5 ଦ୍ୱାରା ବିଭାଜ୍ୟ କି 5 ଦ୍ୱାରା ବିଭାଜ୍ୟ ନୁହେଁ? ସବୁ ପିଲାମାନେ କହିବେ ନା ସାର୍, ଏହା 5 ଦ୍ୱାରା ବିଭାଜ୍ୟ ନୁହେଁ। କାରଣ କ'ଣ ନା ସାର୍, ଏହାର ଏକକ ସ୍ଥାନରେ 0 କିମ୍ବା 5 ନାହିଁ। ଯେହେତୁ 0 କିମ୍ବା 5 ନାହିଁ, ତେଣୁ ଏହା 5 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିହେଲା? ଏ ପର୍ଯ୍ୟନ୍ତ ସବୁ ପିଲା ଲେଖିସାରିଛ? ଆଜ୍ଞା ସାର୍, ଏ ପର୍ଯ୍ୟନ୍ତ ଆମେ ସମସ୍ତେ ଲେଖିଛୁ। ଯେଉଁ ପିଲାମାନେ ଲେଖି ନାହଁ, ଜଲ୍ଦି ଜଲ୍ଦି ଲେଖିନିଅ। ତୁମକୁ କିଛି କ'ଣ ଦିଆଯିବ? ବର୍ତ୍ତମାନ ପ୍ରଶ୍ନ ଦିଆଯିବ। ଆସନ୍ତା କ୍ଲାସକୁ ସେ ପ୍ରଶ୍ନ ସଲ୍ଭ କରିକି ଆସିଥିବ। କ'ଣ ସେ ପ୍ରଶ୍ନ ଲେଖ। ନିମ୍ନଲିଖିତ କେଉଁ ସଂଖ୍ୟା, ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ, ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁ କେଉଁ ସଂଖ୍ୟା 2, 3, 4 ଓ 5 ଦ୍ୱାରା ବିଭାଜ୍ୟ? ମାନେ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ ଲେଖିବା, କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ତାକୁ ଆମେ ଲେଖିବା। ଲେଖିବେ 28, 557, 558 ଲେଖ। 9584, 8804, 3273, 999, 1000, 7821, 8905, 7254, 6, 60,505, 8974, 2 ଲକ୍ଷ, 10 ଲକ୍ଷ। ହେଲା। ଏହାର ଉତ୍ତର କେମିତି କରିବ ନା ସୂତ୍ର ଦ୍ୱାରା ଦେଖିବ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା ଗୁଡ଼ିକୁ ଲେଖିବ। ସେମିତି 3 ଦ୍ୱାରା ବିଭାଜ୍ୟ କିଏ, ସେ ସଂଖ୍ୟା ଗୁଡ଼ିକୁ ଲେଖିବ। ସେମିତି 4 ଦ୍ୱାରା ବିଭାଜ୍ୟ କିଏ, ସେ ସଂଖ୍ୟା ଗୁଡ଼ିକୁ ଲେଖିବ। ସେମିତି 5 ଦ୍ୱାରା ବିଭାଜ୍ୟ କିଏ, ସେ ସଂଖ୍ୟା ଗୁଡ଼ିକୁ ଲେଖିବ। ବୁଝିହେଲା? ତ ଗଣିତ ପାଠଶାଳାର ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖାହେବ ଆଉ ଏକ କ୍ଲାସ୍ରେ। ପୁଣି ଦେଖାହେବ ଆଉ ଏକ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଟାଟା, ବାଏ ବାଏ।